ଲାଗ୍ବା ହେନକେ ନି ବାବୁ।
ମତେ ନାଇଁ ଲାଗେ।
ତ ଫାଙ୍କା।
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ଗାଡ଼ିରେ ସୁଟ୍ ହଉଛେ, ତ ଜାନି ସାରିଥିବେ ନ, ଆମେ ଟିକେ ବାହାରକେ ଯାଉଛୁଁ। ଆଉ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ମୋର୍ ବାବଦରେ ବହୁତ ଜିନିଷ ସେୟାର କରି ସାରିଛେଁ। ଆଉ ମୋର୍ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭ୍ଲଗ୍ରେ ଗୁର୍ଦୁଟେ ସ୍ୱାଗତ। ତ ଆମେ ଏଇଟା ବାହାରି ପଡ଼ଲୁ ଝାରସୁଗୁଡ଼ା ଏୟାରପୋର୍ଟ ଓସିନ୍କୁ ଛାଡ଼ି। ତ କାଲିର ଭ୍ଲଗ୍ ଯେନ୍ମାନେ ଦେଖିଥିବେ, ଅଲରେଡ଼ି ଜାନି ସାରିଥିବେ ନ। ତ ଆଜି ଘରେ ଯାହା ଯାହା ହେଲା ଟିକେ ସେଟା ଆପଣମାନେ ଏନ୍ଜୟ କରୁନ୍। ଫେର୍ ମୁଇଁ ସେନ ପହଞ୍ଚିଲା ପରେ ଆପଣମାନଙ୍କୁ ଆଜି ଏୟାରପୋର୍ଟ ବି ଦେଖଉଛେ, ଆଉ ଯାହା ବି ବ୍ଲଗିଂ ହେବା ସେଟା ସେୟାର କରମି। ତ
ଛାଡ଼ିକିରି ଆମକୁ ଯାଉଛି ଯେ ଭନିର ମୁହଁଟା ଟିକେ ଦେଖେଇ ଦିଅ।
ସମସ୍ତେ କହେସନ୍ ମାସ୍କ ନାଇଁ ପିନ୍ଧି, ସବ୍ ଧରିଛୁଁ, ବଟ୍ ଏହାଦେ ଯେତେ ଝାଲ ଦଉଛେ ନାଇଁ ପିନ୍ଧି ହେବାର୍। ସବକର୍ ପାଖେ ମାସ୍କ ଅଛେ, ତ ପ୍ଲିଜ୍ ସେ ଜିନିଷ୍ ନାଇଁ କହେବେ। ଓ।
ମୁଇଁ ନା ମୋର୍ ଘରକେ ଫୁକବାର୍ ଲାଗି ନା, ହଁ। ଏସି ପାଖେ ଛାଡ଼ି ଦେଇଛେ, ଟିକେ ଟିକେ ସନ୍ଦେଇ ହେଲେ ତେବେ ବାହାରକି କରମି।
ଓକେ, ଠିକ୍ ଅଛେ ବାବା, ତୁଇ ଟିକେ ତ ଚୁପ୍ ପଡ଼ିତା, ଠିକ୍ ଅଛେ? ବାଏ କରିଦେ।
ବାଏ।
ଯିବାର ଥିଲା ସତ୍ କଥା, ବାକି ଦିନର ଶୁରୁଆତଟା ଆଜି ଭଲସେ ହେଲା। ଯେନ୍ଟା କି ଆଜି ହଉଛେ ଜନନୀର ବର୍ଥଡେ। ଜନନୀ ମାନେ ଆରବ ଯେନ୍ ଦେଖସନ୍ କେଶୁର ସାଙ୍ଗ, ତାଙ୍କର ବର୍ଥଡେ। ଆଉ ଯେନ୍ ମାନେ ନୂଆ ଆସିଛନ୍ ଜାନବେ, ମାନେ ଗୁଟେ କମ୍ପାଉଣ୍ଡ ଭିତରେ ଆମର୍ ସବକର୍ ଘର୍ ଅଛେ। ରମା ନାନୀ ଘର୍, ଆମର୍ ଘର୍, ଆରବ ଘରର୍ ଘର୍ ଆଉ ତାଙ୍କର୍ ମାଉସୀ ଶାଶୁର ଘର୍। ତ ଏଇଟା ବର୍ଥଡେ ସେଲିବ୍ରେସନ୍ ଲାଗି ଯାଉଛୁଁ, କିଛି ନାଇଁ କରବାର୍, ବସ୍ କେକ୍ କାଟଲା ଟାଇମ୍ରେ ଆମେ ସମସ୍ତେ ଠିଆ ହେଇଦେଲୁ। ତ ପହଲା ଏଇ ଭିଡ଼ିଓଟା ଏନ୍ଜୟ କରୁନ୍, ତାପରେ ଯିମା ଓସିନ୍କେ ଛାଡ଼ି।
ତ ମାର ଖା। ସରଲା ବର୍ଥଡେ ପାର୍ଟି, ଆଉ ଆମର୍ ରନ୍ଧାବଢ଼ା ବି ସରଲା। ଜଲ୍ଦି ଖାଇକିନା ଯିମୁ, କାରଣ ଘଣ୍ଟେ 1.5 ଘଣ୍ଟା ଆଗରୁ ଏୟାରପୋର୍ଟରେ ପହଞ୍ଚିବାର ଥିସି। ତ ଫଟାଫଟ ଖାଇସୁଁ। ଏଇଟା ଆମର୍ ଲାଷ୍ଟ ଟାଇମ୍ ପାଞ୍ଚ ଜଣ ମିଶିକିନା ଖାଉଛୁଁ, ଇନଫ୍ୟାକ୍ଟ ଛଅ ଜଣ। କେଶୁ ବି ଅଛେ ଆଜି ସାଙ୍ଗେ, ଏକା ସାଙ୍ଗେ ଖାଇ ଦଉଛେ। ସେ ଆଗରୁ ନାଇଁ ଖାଇଲା, ଗୁନ୍ଦଲି ହେ ହେ ଆଜି ଦିନଟା ହେନ୍ତେ ସରିଯାଇଛେ। ଏବେ ଇଟା ବାହାରଲେ ଓସିନ୍ ଆଉ ସୋମର ରୁମ୍ ଆଗଡ଼େ ଅଛନ୍। ସୋମ ଏକ୍ଜାମ୍ ଦଉଛନ୍ କବାଟ ଦେଇକରି, ତ ତାଙ୍କୁ ନକ୍ କରା ହେଇକିନା ଉଠା ହଉଛେ। ତ ଯିବାର ଟାଇମ୍ ହେଲାନ। ଓସିନ୍ର ମୁହଁ ଦେଖିଲେ ଜାନି ପାରୁଥିବେ, ପୁରା ଫନଫନେଇ ସାରଲାନ। ଆଉ ବହୁତ ଇମୋସନାଲ୍ ଥିଲେ, ଆଉ ସବକର୍ ଲାଗି ବହୁତ ଇମୋସନାଲ୍ ମୋମେଣ୍ଟ ବି ଥିଲା। ବାକି ମତେ ଯେ ଦେଖବା ବଲବା ଇମୋସନାଲ୍ ନାଇଁନ, ହସୁଛେ ବୋଲିକିରି, କାରଣ ମୋର୍ ଲାଇଫ୍ରେ ଇ ଏନ୍ତା ମୋମେଣ୍ଟ ମୁଇଁ ଯେଭେ ବଲାଙ୍ଗୀର ଛାଡ଼ିକିରି ଆସିଥିଲି ହେଇ ସାରଲାନ। ବହୁତ ଦିନ କାନ୍ଦିଛେଁ, 3 ଦିନ 4 ଦିନ ତକ୍। ଆଉ ସେତାନୁ ପେଥେଟିକ୍ ମୋର୍ ଲାଗି କିଛି ନାଇଁ ଥାଏ ଲାଇଫ୍ରେ ବଲାଙ୍ଗୀର ଛାଡ଼ବାର୍ନୁ ବେଶୀ। ବାକି ଆଜି ଭଲ୍ ଲାଗ୍ସି କି ଛାଡ଼ିଦେଲି, ଲାଇଫ୍ ଇନ ବହୁତ ସେଟ୍ ହେଇଯାଇଛେ ବୋଲିକିରି। ତ ଏକ୍ଜାକ୍ଟଲି ଓସିନ୍ର ମୁହଁ ଯେନ୍ତା ଅଛେ, ହେନ୍ତା ମୋର୍ ମୁହଁ ସେତେବେଲେ ଥିଲା। ଆଉ ଯାଉଁ ଛାଡ଼ିକିରି ଆସ୍ମା। ରେଡ଼ି? କାଇଁ ଯାଉଛ? କାଇଁ ଯାଉଛ? କେନ୍ କେ? ଏୟାରପୋର୍ଟ। ହଁ, ଝାରସୁଗୁଡ଼ା ଏୟାରପୋର୍ଟ କହ। ଚାଲ। କେନ୍ ଆଡ଼ୁ ଯାଉଛ? ଚલો।
ଆପଣମାନେ, ମନ ରକ୍ତ ସେଥିଲାଗି ଥଣ୍ଡା କରବାର୍ ଲାଗି, ଫୁକବାର୍ ଲାଗି ଏସି ପାଖେ ଛାଡ଼ି ଦେଇଛି। ଏବେ ଥଣ୍ଡା ହେଇଗଲା ବେଲେ ତେବେ କାଟିମି। ଠିକ୍ ଅଛି ଆପଣମାନେ, ବାଏ। इंसान तू मत करिए जंगल खराब, यहाँ पे भी है जान। ଏବେ ବାଢ଼ବା, ବୁଟ୍ ବାଜିବା ବେଲେ ମତେ ବହୁତ କାଟବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and Through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଓସିନ୍ ଇଟା କେଶୁକେ ବାଏ ବାଏ କହୁଛନ୍ ଆଉ ତାର୍ ସାଙ୍ଗେ କଥା ଲାଗୁଛନ୍। ଆଉ ଇଟା ସୁଟ୍ କଲା ବେଲେ ମତେ ହେନ ଯେନ୍ ସିକ୍ୟୁରିଟିରେ ଥିଲେ ପୋଲିସ, ସେ ଦେଖିଲେ ଆଉ "ମ୍ୟାଡ଼ାମ, यहाँ पे ସୁଟ୍ करना मना है" ବୋଇଲେ। ତ ମୁଇଁ ଆଗକେ ଆଉ ସୁଟିଂ ନାଇଁ କରି, ଆଉ ହେନ୍ତେ ବି ସୁଟିଂ ନାଇଁ କରି ହେଇଥିତା। ବହୁତ କାନ୍ଦଲେ ତ ଖରାପ ବି ଲାଗଲା, ନାଇଁ ବି କରିଥିତି ହେ ଜାଗାରେ ଆଉ ସୁଟିଂ। ତ ଏଇଟା ସରଲା, ଓସିନ୍ ଗଲେ, ତାଙ୍କର ବୋର୍ଡ଼ିଂ ହେଲା। ଫ୍ଲାଇଟ୍ ନେ ଇଏ ହେବାର୍ ତାଲି 4 ବଜେ ଟାଇମ୍ ଅଛେ, ଏବେ ମାତ୍ର 3:10 ହେଇଛେ। ଆଉ ଆମେ ବାହାରଲୁ ଇଟା ଘର୍ ଲାଗି। ତ ଯାଏସୁଁ ଘରକେ, ଆଉ ଅଧିକା କିଛି ସୁଟ୍ ନାଇଁ କରୁଁ। ଏତ୍କି ହିଁ ଥିଲା ଆଜିର୍ ବ୍ଲଗ୍। ଆଉ ଦିନ ସାରା ଭଲ୍ ନାଇଁ ଲାଗଲା, ତ ମୁଇଁ କିଛି ଆଉ ସୁଟିଂ ନାଇଁ କରି। ଆସ୍ଲା ପରେ ଟାୟାର୍ଡ଼ ଲାଗଲା, ଶୁଇଲି ବି। ଉଠଲା ପରେ ମାନେ ଓସିନ୍ ଯେନ୍ତା ଟହଲୁଥିଲେ, ଖାଲି ଖାଲି ଲାଗୁଥିଲା ଘର୍ ବହୁତ, ତ ମୁଇଁ କିଛି ଆଉ ସୁଟ୍ ନାଇଁ କରି। ରାତି ସେ ସେଫଲି ପହଞ୍ଚିଲେ, ଭିଡ଼ିଓ କଲ୍ କରିଥିଲେ।
ସବୁ ଦେଖାଲେ ବି। ବସ୍ ଏତ୍କି ଥିଲା ଭ୍ଲଗିଂ। ଯଦି ଭଲ୍ ଲାଗଲା ତ ଲାଇକ୍ କରିଦେବେ, ନୂଆ ଯେନ୍ ମାନେ ଅଛନ୍ ସବସ୍କ୍ରାଇବ୍ କରବାର୍ ବିଲକୁଲ ନାଇଁ ଭୁଲବେ। ମୁଲୁ ଶେଷ ଆମର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ରହିଲି, ଜୁହାର।